ଜୟ ମହାକାଳୀ, ଜୟ ମା ସରସ୍ୱତୀ, ଜୟ ମା ଲକ୍ଷ୍ମୀ, ଜୟ ମା କାଳୀ, ଜୟ ମା ଭୈରବୀ। ଆଜି ଏ ସାରା ବିଶ୍ୱରେ ଯେତେ ଦେଶ ଅଛି, ସବୁ ଦେଶଠାରୁ ଭାରତ ଦେଶ ଏକ ମହାନ। ଆଉ ସେଇ ଭାରତ ଦେଶ ମଧ୍ୟରେ ଓଡ଼ିଶା ଏକ ମହାନ ରାଜ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ରାଜ୍ୟ, ଜଗତର ନାଥ ଜଗନ୍ନାଥ। ହେଲେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ କଳଙ୍କ ଲଗେଇଥିବା କେତେ ଗୁଡ଼ିଏ ଜୈନିକ ନିର୍ଦ୍ଦିଷ୍ଟ ସାଧୁ, ଯିଏକି ଟଙ୍କା, ଧନ ସମ୍ପତ୍ତି, ନାରୀ କେଳେଙ୍କାରୀରେ ଜଡ଼ିତ ଅଛନ୍ତି, ସେଇ ସାଧୁ ସନ୍ଥ ଆଜି ସାଧୁ ରୂପ ଧରି ଆଜି ନିଜକୁ କହୁଛନ୍ତି, ମୁଁ ଅଚ୍ୟୁତ, ମୁଁ ଯଶୋବନ୍ତ, ମୁଁ ଅନନ୍ତ, ମୁଁ ଅନନ୍ତ ରାମ, ମୁଁ କଳ୍କୀ, ମୁଁ ସୁଦାମା। ସେଇ ଜୈନିକ ସାଧୁସନ୍ଥମାନଙ୍କୁ ଦମନ କରିବା ପାଇଁ ଆଜି ଜଗନ୍ନାଥ ମହାପ୍ରଭୁ ପଠେଇଛନ୍ତି ଡାମରା କୁଆକୁ। ସେଇ ଡାମରା କୁଆ ଏଇ ପାପିଷ୍ଟମାନଙ୍କୁ ବିନାଶ କରିବା ପାଇଁ 2024ର ଶେଷ ଭାଗରେ ବିରାଜମାନ କରିଛନ୍ତି। ସେଇ ଡାମରା କୁଆ, ଯାହା ମସ୍ତକରେ ବସିବ ଏଇ ଡାମରା କୁଆ କାଳ ଭୈରବ, ସେଇ ଅହଙ୍କାରୀ ସାଧୁସନ୍ଥମାନଙ୍କୁ ଦମନ କରିବା ପାଇଁ ଆସିଛି ଡାମରା କୁଆ। ତେଣୁ ଏବେ ସତର୍କ ବାଣୀ, ନିଜକୁ ଭଗବାନ ସଜାଅ ନାହିଁ, ନିଜକୁ ଅହଙ୍କାର ଭାବ ନାହିଁ। ନିଜେ ମାଫିଆ ହୋଇ ଦଲାଲ ସାଜିଥିବା ଯେଉଁ ବ୍ୟକ୍ତିମାନେ ଆଜି ମହାପୁରୁଷଙ୍କ ନାମରେ ଲୁଟିବାକୁ ଯାଉଛି, ତା ଉପରେ ବସିଛି କାଳ ଭୈରବ ଡାମରା କୁଆ। ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ। ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ ଜଣାଇ ଦିଆଯାଉଅଛି, ଏହିପରି ଭାଣ୍ଡାମି ସନ୍ଥ ସାଧୁଙ୍କ ପାଖରୁ ଦୂରେଇ ରୁହନ୍ତୁ, ଏହିପରି ଭାଣ୍ଡାମି ମାଫିଆଙ୍କ ପାଖରୁ ଦୂରେଇ ରୁହନ୍ତୁ। ତେଣୁ ସେଥିପାଇଁ ଆପଣମାନଙ୍କର ମଙ୍ଗଳ ହେବ। ଏ କଳି ଯୁଗରେ ବହୁତ ଜୈନିକ ସାଧୁସନ୍ଥ